ଦିନ ଗଡୁଛି, ସାମ୍ନାକୁ ଆସୁଛି ନକଲି ଡାକ୍ତରର ନୂଆ ନୂଆ କାରନାମା। ମୁହଁ ଖୋଲିଲେ ଧୂର୍ତ୍ତ ରମେଶ ସ୍ୱାଇଁର କେୟାରଟେକର ନୃସିଂହ ରାଉତ। ବାକିର ସବୁ ବ୍ୟବସାୟ ଚାଲିଥିଲା। 10 ବର୍ଷ ହେଲା କାମାକ୍ଷାନଗରରେ କ୍ଲିନିକ୍ ଖୋଲି ଡାକ୍ତର ସାଜିଥିଲା ମହାଠକ ରମେଶ। ବନିଥିଲା ହାଡ଼ଭଙ୍ଗା ସ୍ପେଶାଲିଷ୍ଟ। କ୍ଲିନିକ୍ରେ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ଲାଗୁଥିଲା ଲମ୍ବା ଲାଇନ୍। ମୋବାଇଲ ଫୋନ୍ ମାଧ୍ୟମରେ ରମେଶର ଦ୍ୱିତୀୟ ପତ୍ନୀ ଟିପ୍ସ ଦେଉଥିଲେ ବୋଲି କେୟାରଟେକର କହିଛି।
ଯେତେବେଳେ 95ରେ କ୍ଲିନିକ୍ରେ କାମ କରୁଥିଲି କଟକରେ, ସିଏ ଆସିଲେ ତାଙ୍କର ଯେଉଁ ଏକ୍ସରେ କାମ କରୁଥିବା ଗୋଟେ ପିଲାକୁ ଟେକ୍ନିସିଆନ୍ ହିସାବରେ ନେବା ପାଇଁକା। ତାପରେ ମୁଁ ଯେତେବେଳେ ସେଠି ଗଲି, କାମ କଲି, ଏକ୍ସରେ କାଁ ଭାଁ ଆସୁଥିଲା। ଏଠି ହାଡ଼ଭଙ୍ଗା ଏକ୍ସରେ ବି ଆସେ ଆଉ ଏକ୍ସରେ କଲି। ମୁଁ ସାର୍ ଜାଣିନି ସେ ଡାକ୍ତର କ'ଣ ବୋଲି ତ, କିନ୍ତୁ ରୋଗୀ ଆସନ୍ତି, ସିଏ ଯେଉଁ ଚିଠା କରିକି ମେଡ଼ିସିନ ପତ୍ର ଲେଖନ୍ତି।
ସେପଟେ ମହାଠକ ରମେଶ ଓ ତାର ମିଛାଇ ଭଉଣୀ ରଶ୍ମିତା ବେଉରିଆକୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୋଲିସ। ରିମାଣ୍ଡରେ ଆଣି ଜେରା ବେଳେ ଭାଇ ଭଉଣୀଙ୍କ ମୁହଁରୁ ଠକେଇ ନେଇ ନାନା ଗୁମର ଖୋଲିବ। ଜେରା ବେଳେ ବହୁ ଭୁଲ ତଥ୍ୟ ଦେଇଛି ଅଭିଯୁକ୍ତ ରମେଶ ସ୍ୱାଇଁ। ଦରକାର ପଡ଼ିଲେ ତାର ପଲିଗ୍ରାଫ ଟେଷ୍ଟ କରାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ତାଙ୍କର ରିମାଣ୍ଡ ସେକେଣ୍ଡ ଟାଇମ୍ ଆମେ ଆଣିଥିଲୁ। ଏ ଭିତରେ ଆହୁରି ଗୁଡ଼ାଏ ତାଙ୍କ ନାଁରେ ଅଭିଯୋଗ ଆସିଛି ଏବଂ କେସ୍ ମଧ୍ୟ ରୁଜୁ ହେଇଛି। ତଦନ୍ତ ଗୁଡ଼ାଏ ଦିଗ ବାକି ଅଛି ଏବଂ ରିମାଣ୍ଡ ଅବଧି ସମୟରେ ସେ ଯେଉଁ ତଥ୍ୟ ଦେଇଛନ୍ତି, ତା'ର ଭେରିଫିକେସନ୍ ମଧ୍ୟ କରାହେଇଛି। ପୋଲିସକୁ ସେ କିଛି ଭୁଲ ତଥ୍ୟ ମଧ୍ୟ ଦେଇଥିବାର ଆମର ଲାଗୁଛି। ତାଙ୍କୁ ଆଉଥରେ ଆମେ ରିମାଣ୍ଡ ପ୍ରେୟାର କରିବୁ ଏବଂ ନେକ୍ସଟ ଟାଇମ୍ ରିମାଣ୍ଡରେ ଯେତେବେଳେ ଆଣିବୁ, ତାଙ୍କର ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ।
ପୋଲିସ ରାଡାରରେ ଏବେ ରମେଶର ଦ୍ୱିତୀୟ ପତ୍ନୀ, ଭିଣୋଇ ଓ ଡ୍ରାଇଭର। ସେମାନଙ୍କୁ ଧରିବା ପାଇଁ 5 ଦିନ ହେବ ରାଜ୍ୟ ବାହାରେ ଡେରା ପକାଇଛି ପୋଲିସ ଟିମ୍। ରମେଶର 15ଟି ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ଆସିବା ପରେ ତଦନ୍ତକୁ ଆହୁରି ଆଗକୁ ବଢ଼ାଇବ ପୋଲିସ। 420 ରମେଶ ବିଭିନ୍ନ ପ୍ରକାର ଠକେଇ ଘଟଣାରେ ସମ୍ପୃକ୍ତ। ମିଠା ମିଠା କଥା କହି ସେ ରାଜ୍ୟ ଓ ରାଜ୍ୟ ବାହାରେ 19 ଜଣ ମହିଳାଙ୍କୁ ବିବାହ କରିଛି। ଗିରଫ ହେବା ପରେ ତା ନାଁରେ ମାମଲା ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।